କଣ କହିଲ? ସେ ଲୋକର ଲିଭର ଖରାପ, ଅପରେସନ ଜରୁରୀ। ହଁ, ଠିକ ଅଛି, ଅପରେସନ କରିଦିଅ। ହଁ, କର। କଣ କହିଲ? ଟଙ୍କା ଡିପୋଜିଟ ହେଇନି? ଆରେ ମାର ଗୁଲି ସେ ଟଙ୍କାକୁ। ମଣିଷର ଜୀବନଟା ବଡ, ଟଙ୍କା ବଡ ନୁହଁ। ମୁଁ କହିଲି ମାନେ ଅପରେସନ ଷ୍ଟାର୍ଟ କର। Yes, start.
ବାବୁ, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ବାପାଙ୍କୁ ବଞ୍ଚେଇ।
ଆରେ ଆରେ, ଗୋଡ଼ ଛାଡ଼, କଣ ହେଇଛି କଣ?
ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ତା ନହେଲେ ମୋ ବାପା ମରିଯିବେ ବାବୁ।
ହେଲା, ତମେ ମୋ ଗୋଡ଼ ଛାଡ଼। ଆରେ ଗୋଡ଼ ଛାଡ଼ ପ୍ଲିଜ, ଗୋଡ଼। କିଏ ତମେ? କଣ ହେଇଛି ତମ ବାପାଙ୍କର?
ମୋ ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ମଉସା କହୁଛନ୍ତି ବାପାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ହେଲେ ଆମେ ଗରିବ ଲୋକ ଆଜ୍ଞା, ମୋ ବାପା ମନ୍ଦିରରେ ପୂଜା କଲେ ଆମ ଘର ଚଳେ। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ହେଲେ ଦେଖ, ଅପରେସନ ପାଇଁ ଟଙ୍କାଟା ତ ନିହାତି ଦରକାର ନା।
ହେଲେ ବାବୁ, ଏତେ ଟଙ୍କା ଆମ ସପନ ବାହାରେ।
ଆରେ ମତେ କହିଲେ ମୁଁ କଣ କରିପାରିବି କହିଲ?
ସେମିତି କୁହନ୍ତୁନି ବାବୁ, ମତେ ଦୟା କରନ୍ତୁ, ମୋ ହାତ ଯୋଡୁଛି ମୁଁ ଆପଣଙ୍କ।
ଏ, ରୁହ ରୁହ।
ମୋ ବାପା ବଞ୍ଚେଇ ଦିଅନ୍ତୁ, ସେ ନିର୍ଦ୍ଦୋଷ, ମୋ ବାପା ବଞ୍ଚେଇ ଦିଅନ୍ତୁ।
ମୋ ବାପା ମୋର ସାହା ଭରସା। ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ଆପଣ ଚାହିଁଲେ ମୋ ବାପା ବଞ୍ଚିଯିବେ। ଦୟା କରନ୍ତୁ ବାବୁ, ମୋ ବାପାକୁ ବଞ୍ଚେଇ ଦିଅନ୍ତୁ।
ହେଲା, ଗୋଡ଼ ଛାଡ଼।
ବଞ୍ଚେଇ ଦିଅନ୍ତୁ ବାବୁ।
ପ୍ଲିଜ।
ମୋ ବାପା ମରିଯିବେ ପୋଲିସ ବାବୁ, ମୋ ବାପା ମରିଯିବେ, ସେ ନିର୍ଦ୍ଦୋଷ, ତାଙ୍କର କିଛି ଦୋଷ ନାହିଁ। ଆପଣ ତାଙ୍କୁ ଜେଲକୁ ନେଇଗଲେ।
ବାବୁ, ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ତା ନହେଲେ ମୋ ବାପା ମରିଯିବେ। ମୋ ବାପାକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ବାପାକୁ ବଞ୍ଚେଇ ଦିଅନ୍ତୁ।
ଏବେ ବି ମୁଁ ଯାଉଛି, ଏବେ ବି ମୋର ମନେ ପଡୁଛି ସେଦିନ ଏମିତି ମୁଁ ଜେଲର ସାହେବଙ୍କ ହାତ ଧରିଥିଲି, ଗୋଡ଼ ଧରିଥିଲି। ଜେଲର ସାହେବ, ମୋ ବାପାକୁ ଟିକେ ବଞ୍ଚେଇ ଦିଅନ୍ତୁ ଜେଲର ସାହେବ। ମୋ ବାପାକୁ ମୁଁ ଦେଖା କରିବାକୁ ଚାହେଁ ଜେଲର ସାହେବ, ମୋ ବାପାକୁ ମୁଁ ଦେଖା କରିବାକୁ ଚାହେଁ। ପରମିଶନ ମିଳିଲା, ମୋ ବାପାଙ୍କୁ ମୁଁ ଦେଖା କରିବାକୁ ଗଲି। ହେଲେ ମୋ ବାପାଙ୍କୁ ଦେଖିଲା ବେଳକୁ ମୋ ବାପା ଆଉ ନଥିଲା। ସେମାନଙ୍କ ହାତ ଧରିଲି, ଗୋଡ଼ ଧରିଲି, କେତେ ଚିତ୍କାର କଲି। ଏ ତମେ ମୋ ବାପାଙ୍କୁ ନେଇଯାଅ, ମୋ ବାପାଙ୍କୁ ଟିକେ ମତେ ଦେଖା କରିବାକୁ ଦିଅ। ଆରେ ମୋ ବାପାଙ୍କୁ ତମେ ନେଇଯାଅ, ମୋ ବାପାଙ୍କୁ ଟିକେ ଦେଖା କରିବାକୁ ଦିଅ। ଏ ତମେ ମୋ ବାପାଙ୍କୁ କୁଆଡ଼େ ନେଇଯାଉଛ? ଆରେ କୁଆଡ଼େ ନେଇଯାଉଛ ମୋ ବାପାଙ୍କୁ? ଏ ବାପା, ବାପା, ବାପା!
ବାବୁ, ଆପଣ ପୁଣି ଏମିତି?
ସରି ସରି, ସେ କିଛି ନୁହଁ, କିଛି ନୁହଁ ସେ। ଦେଖ, ତମ ବାପାଙ୍କ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଆଜ୍ଞା।
ମୁଁ କିନ୍ତୁ ତମ ବାପାଙ୍କ ଅପରେସନ ଫ୍ରିରେ କରିଦେବି।
ଆପଣ ସତ କହୁଛନ୍ତି ବାବୁ? ସତ କହୁଛନ୍ତି ଆପଣ? ଆପଣ ମୋ ବାପାଙ୍କ ଅପରେସନ ଫ୍ରିରେ କରିଦେବେ, ସତ କହୁଛନ୍ତି ବାବୁ?
କିନ୍ତୁ ତା ବଦଳରେ ତମକୁ ଗୋଟାଏ କାମ କରିବାକୁ ପଡିବ।
କୁହନ୍ତୁ ବାବୁ, କୁହନ୍ତୁ। ଯାହା କହିବେ ମୁଁ ସେଇଆ କରିବି। ଦରକାର ପଡ଼ିଲେ ଏ ମୁଣ୍ଡଟା କାଟି ଆପଣଙ୍କ ପାଦ ତଳେ ଥୋଇଦେବି।
କଙ୍କାଳ କାନ୍ଦୁଛି।
ଫଳକୁ ଗୋଟା କାମୁଡ଼ି ଖାଇବାକୁ ମୁଁ ବହୁତ ପସନ୍ଦ କରେ।
ବାବୁ, ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, ତା ପ୍ରତି ବଦଳରେ ତମେ ତମ ଦେହଟା ମତେ ଦେଇପାରିବ?
ମୁଁ ପାରିବିନି। ମୁଁ
ଓକେ ଓକେ ଓକେ, ବାଧ୍ୟ କରୁନି, ବାଧ୍ୟ କରୁନି। କେମିତି ବା ଦବ? ତମେ ମାନେ ହେଲ ସବୁ ହିନ୍ଦୁ ନାରୀ ନା, ତମମାନଙ୍କ ପାଖରେ ତମ ଇଜ୍ଜତଟା ହଉଛି ସବୁଠାରୁ ବଡ କଥା। ଠିକ ଅଛି, ତମେ ଆସିପାର। ଓକେ, ଯାଅ, ଆସ।
ଚାଲି ଯାଆନ୍ତୁନି ବାବୁ, ମତେ ଟିକେ ଦୟା କରନ୍ତୁ। ମୋ ହାତ ଯୋଡୁଛି, ମୋ ମୁହଁକୁ ଥରେ ଚାହାନ୍ତୁ।
ଆରେ, ତମ ମୁହଁକୁ କଣ, ମୁଁ ତ ତମ ଟୋଟାଲ ବଡିଟାକୁ ଚାହୁଁଛି। କୋଉ ଜାଗାରେ କେତେଟା କଳା ଯାଇ ଅଛି, ତାର ପରିଧି କେତେ, ତା କ୍ଷେତ୍ରଫଳ କେତେ, ଏସବୁକୁ ତ ମୁଁ ମାପିବା ପାଇଁ ଚାହୁଁଛି। ହେଲେ ତମେ ତ ରାଜି ହଉନା।
ଏମିତି କୁହନ୍ତୁନି ବାବୁ, ଆପଣ ଚାହିଁଲେ ମୋ ବାପା ବଞ୍ଚିବେ, ତା ନହେଲେ ମୋ ବାପା ମରିଯିବେ।
ଠିକ ତୋରି ଭଳି ଗୋଟାଏ ବଦମାସ ଝିଅ ପାଇଁ ମୋ ବାପଟା ମରିଗଲା, ମରିଗଲା ମୋ ବାପ। ଆଉ ମୋ ବାପ ମରିଗଲା ପରେ ସମସ୍ତେ କହିଲେ ପୋତିଦବା, ପୋଡ଼ିଦବା। ମୁଁ କଣ କଲି ଜାଣିଛ? ମୋ ବାପର ଶବକୁ ମୁଁ ନା ପୋଡ଼ିଲି ନା ପୋତିଲି। 15 ବର୍ଷ ହେଲା ମୋ ବେଡରୁମର ସେଇ କାଚ ଆଲମିରା ଭିତରେ ମୁଁ ସାଇତି ରଖିଛି। ଏବେ ବି ସେ କାଚ ଆଲମିରା ଭିତରେ ମୋ ବାପାଙ୍କ କଙ୍କାଳ କାନ୍ଦୁଛି। ଏଇ ଦେଖିବୁ, ଦେଖିବୁ ସେ କଙ୍କାଳକୁ?
ନାଇଁ, ମୁଁ ମନା
ଦେଖିବୁ, ଦେଖିବୁ ସେ କଙ୍କାଳକୁ?
ନାହିଁ।
ଏଇ ଦେଖ।
ଏସବୁ
ମୋ କଥାରେ ରାଜି ହେଲେ ତୋ ବାପ ବଞ୍ଚିବ, ତୋ ବାପ ହସିବ, ଆଉ ତୋର ବର୍ବାଦି ଦେଖିଲେ ମୋ ବାପଟା ଖୁସି ହବ। ତୋର ତ ବାପର ଜୀବନ ଦରକାର, ମୋର କିନ୍ତୁ ତୋ ବର୍ବାଦି ଦରକାର। ନିଷ୍ପତ୍ତିଟା ତୋ ଉପରେ ନିର୍ଭର କରେ। ଅଛି ବା।
ଚାଲି ଯାଆନ୍ତୁନି ବାବୁ, ମୋ କଥା ଥରେ ଶୁଣନ୍ତୁ, ମତେ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି, ମୁଁ ରାଜି ବାବୁ।
କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। କଙ୍କାଳ କାନ୍ଦୁଛି, କଙ୍କାଳ କାନ୍ଦୁଛି। ବଢ଼ି ବଢ଼ି ଯାଏ ରାତି, ବଢ଼େ କାଠୁଆ ଦେହର ତାତି।
ସେବା କରୁଛନ୍ତି ନା ଢୋଲ ବାଡଉଛନ୍ତି? କଣ ଆମେ ରୋଗୀ ସେବା କରୁଛୁ? ଡାକ୍ତର ଭୋଳା ବାବାଙ୍କ ନାଁରେ ନର୍ସିଂ ହୋମ କରୁଛ, ଭୋଳା ବାବାଙ୍କ ମୂର୍ତ୍ତିକି ନର୍ସିଂ ହୋମରେ ରଖିଛ, ତାପରେ ଏତେ ପାପ କରୁଛ। ଗରିବ ଗୁରା କିଏ ଗାଁରୁ ଆସିଛି, ତାକୁ ଜୋକ ଭଳିଆ ଶୋଷି ଖାଇଯାଉଛ। ଧର୍ମ ସହିବନି ତମକୁ। ଓ ମ୍ୟାଡମ, କଣ ହେଇଛି? ଡାକ୍ତରଖାନା ଆସିଛ? ପଳେଇ ଯା, ପଳେଇ ଯା। ଏଠି ଡାକ୍ତର ନାହାନ୍ତି, ଯମ ଜୀବନ ନେଇଯିବେ, ଜୀବନ ଦେଇପାରିବେନି। ଜଲ୍ଦି ଜୀବନ ନେଇକି ପଳା। ଆରେ ଯା ପରା କହୁଛି।
ଭଲ ପାଉଛୁ ବୋଧେ,
ତୁ ମତେ ଭଲ ପାଉଛୁ ବୋଧେ,
ତୁ ମତେ ଭଲ ପାଉଛୁ ବୋଧେ।
ମତେ ଭଲ ପାଉଛୁ ବୋଧେ।
କୁଆଡ଼େ ଆସିଛୁ? ଦେହ ଭଲ ନାହିଁ ନା କଣ?
ମାନେ
ଆରେ କଣ ହେଇଛି? କଣ ହେଇଛି
କିଛି ହବନି, କିଛି ହବନି ମୋ ବାପାଙ୍କର।
ମଉସାଙ୍କର?
ବାପା ଭଲ ହେଇଯିବେ।
ମଉସା କଣ ହେଇଛି? କଣ ହେଇଛି ମଉସାଙ୍କର?
ମୋ ବାପାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି ରେ ଜୀବନ।
ହଁ, ହସୁଛୁ କାହିଁକି?
କିଛି ହବନି, କିଛି ହବନି ମୋ ବାପାଙ୍କର।
ହଁ, ପାଗଳି ଭଳିଆ।
ମୋ ବାପାଙ୍କୁ ଗୋଟେ କିଡନୀ ଦେବି। ଆଉ ଡାକ୍ତର ବାବୁ କହିଛନ୍ତି ବିନା ପଇସାରେ ଅପରେସନ କରିବେ। ଏ ଡାକ୍ତର ବାବୁ ନା ବହୁତ ଭଲ ଲୋକ, ଭଲ ଲୋକ ସିଏ।
ଏ ଗଙ୍ଗା, ସହରୀ ମଣିଷ ଗୁଡାକ ବାଘ, ବାଘ ମାନେ ବାସୁଆ ବଳଦର ପୋଷାକ ପିନ୍ଧିକି ବାସୁଆ ବଳଦ ପରିକା ଦେଖାଯାନ୍ତି। ମନ୍ଦିର ମୁଣ୍ଡି ମାରୁଥିବା ଲୋକଟା ଲହୁ ଲୁହାଣ ହେଇ ଆକ୍ରମଣ ଶିକାର ହେଇଯାଇଛି। ଏମାନଙ୍କ ଦୟା ଭିତରେ ମାୟା ଲୁଚି ରହିଛି ଗଙ୍ଗା, ମାୟା।
ସେ ମାୟା ଭିତରେ ମୁଁ ମୋ କାୟା କ୍ଷେତ୍ର ଖୋଜୁଛି, ମୋ ବାପାଙ୍କ ଜୀବନ ଖୋଜୁଛି।
କଣ କହୁଛୁ ତୁ?
ହେଲେ କେହି ବି ମତେ ଦୟା କରୁନାହାନ୍ତି, କେହି ଦୟା କରୁନାହାନ୍ତି ମତେ। ତୁ କଣ ଭାବିଛୁ ସେ ଡାକ୍ତର ବାବୁ ମତେ ଦୟା କରିଛନ୍ତି?
ଆଉ
ଆରେ, ମୁଁ ସିନା ତାଙ୍କୁ ଟଙ୍କା ପଇସା ସୁନା ଗହଣା ଦେଇପାରିବିନି, ହେଲେ ସେ ମୋ ପାଖରୁ ଦାମିକା ଜିନିଷ ନେଇଗଲେ ପରା।
ଡାକ୍ତର ବିନା ପଇସାରେ ଅପରେସନ କରିବେ? ଏ କଣ ଦେଲୁ, କଣ ଦେଲୁ ଗଙ୍ଗା ତାକୁ? କଣ ଦେଲୁ ଡାକ୍ତର ବାବୁକୁ?
ମୋ ଇଜ୍ଜତ।
ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି, ଆଖିର ଲୁହକୁ ଓଠରେ ମାରି, ଛାତିର କୋହକୁ ଛାତିରେ ଧରି, କରୁଥାଏ ମିଠା ପାପ।
ଗଙ୍ଗା,
ବାପା,
କୁଆଡ଼େ ଗଲୁ ଲୋ ମା? କୁଆଡ଼େ ଗଲୁ?
ଭାରି ଅବୁଝାଇ, ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ ଜୀବନ ଗପ, ଭାରି ଅବୁଝାଇ ଜୀବନ ଗପ।
ତମେ କାହିଁକି ଉଠି ଆସୁଥିଲ? କଣ ପାଇଁ ତମେ ଉଠି ଆସୁଥିଲ?
ଏ ମା, ଏ ଜାଗା ମତେ ଜମା ଭଲ ଲାଗୁନି ଲୋ ମା। ଚାଲ ଆମେ ଏଠୁ ପଳେଇବା।
କିନ୍ତୁ ବାପା, ମୁଁ
ତୁ ଜାଣିଛୁ, ଏ ଟିକେ ଆଗରୁ ମୋ ଆଖି ଟିକେ ଲାଗି ଯାଇଥିଲା। ଗୋଟେ ସ୍ୱପ୍ନ ଦେଖିଲି, ସୁନା ଜରିପାଟ ଘୋଡେଇ ହେଇ କେତେ ଜଣ ଲୋକ ମୋ ଆଡକୁ ଆସିଲେ, ମୋ ହାତ ଧରି ଉଠେଇଲେ। ମୁଁ ତାଙ୍କୁ ପଚାରିଲି, କିଏ ତୁମେ, ମତେ କୁଆଡେ ନେଇଯାଉଛ? ସେମାନେ କହିଲେ ସ୍ୱର୍ଗକୁ। ତାପରେ ସେମାନେ ଚାଲିଲେ, ମୁଁ ବି ଚାଲିଲି। କିଛି ବାଟ ଗଲା ପରେ ସେମାନେ ମୋ ଚାରିପାଖରେ ଘେରିଗଲେ। ମୁଁ ତାଙ୍କୁ କିଛି ପଚାରିବା ଆଗରୁ ସେମାନେ ଜୋରରେ ହସିଲେ। ତାପରେ ତାଙ୍କ ଦେହରୁ ସେ ସୁନା ଜରିପାଟ ଖସି ପଡିଲା ତ ଦେଖିଲା ବେଳକୁ ସେମାନେ ଠାକୁର ନଥିଲେ ଗଙ୍ଗା, ଯମଦୂତ।
ଆଉ କିଏ ବାପା?
ଠିକ କହିଛ ମଉସା, ଠିକ କହିଛ ତମେ। ଯମଦୂତ, ଯମଦୂତ ମାନେ ଦେବତାର ଖୋଳପା ପିନ୍ଧି ଏ ସହର ସାରା ଭର୍ତ୍ତି ହେଇଛନ୍ତି। ଏମାନେ ଜୀବନ ନେଇଯିବେ। ପଳେଇ ଯା ଗଙ୍ଗା, ମଉସାକୁ ନେଇ ତୁ ଗାଁକୁ ପଳେଇ ଯା, ପଳେଇ ଯା ତୁ।
ଏ ଜୀବନ,
ମାରିଦେବେ ମାନେ।
ତୁ ମୋ ଉପରେ ରାଗିଛୁ ନା?
ନାଇଁ ମଉସା।
ମୋ କର୍ମର ଫଳ ମୁଁ ଭୋଗୁଛି ରେ। ମୋ କଥା ଧରିବନି। ମୁଁ ଜାଣେ ତୁ ଭଲ ପିଲା, ଆଉ ଏକଥା ବି ଜାଣେ ଝିଅଟା ମୋର ତତେ ଭଲ ପାଉଛି। ବାବାରେ, ମୋର ଯଦି କିଛି ହେଇଯାଏ ମୋ ଝିଅଟା ତତେ ଲାଗିଲା ରେ।
ବାପା, କାହିଁକି ଏମିତି ଇଆଡ଼େ ସିଆଡ଼େ କହୁଛ?
ତୁ ରହ, ତୁ ଝିଅଟା କଣ ଜାଣିଛୁ? ଏ ବାପା ଜୀବନ,
ମଉସା,
ତୁ କହିଲୁ ଏ ମୋ ଯୋଉ ରୋଗ ହେଇଛି ଭଲ ହେଇଯିବ ନା? ଏ ଡାକ୍ତର ମାନେ ମତେ ଭଲ କରିଦେବେ ନା?
ଏଠି ରହିଲେ ଆଦୌ ତମ ଭଲ ହବନି, ବରଂ ଗାଁକୁ ପଳେଇ ଯା।
ଏଇ ଶୁଣ,
ଗଙ୍ଗା, ତୁ ଗାଁକୁ ନେଇଯା ମଉସାକୁ।
ତୁ କଣ ଜାଣିଛୁ? କଣ ଜାଣିଛୁ ତୁ?
ବାସ୍, ଯେତିକି ଜାଣିଛେ ସହରକୁ, ତାଠୁ ବେଶୀ ଜାଣିଛେ ସହରୀ ମଣିଷ ମାନ।
ଏ ନା ନାରେ, ତୁ ବୁଝୁନୁ କାହିଁକି? ଆମ ବଉଳା ଗାଈଟା ପରା ଛୁଆ ଦବ, ଉପାସରେ ଥିବ, ନଡା କେରାଇ ତା ଆଗରେ ନଥିବ।
ବାପା, ବାପା,
ଚାଲ ଆମେ ଗାଁକୁ ପଳେଇବା ଚାଲେ।
ବାପା, ଡାକ୍ତର ବାବୁ କହିଛନ୍ତି ତମେ ଭଲ ହେଇଯିବ।
ଏ ଗଙ୍ଗା, ଏ ସହରୀ ମଣିଷ ଗୁଡାକ ରାମ ଶିକା ଲୋ, ଦେହରେ ରାମ ରାମ ଲେଖିଛନ୍ତି, ହେଲେ ମଣିଷ ମାଂସ ଶିକାର। ପଳେଇ ଯା, ମଉସାକୁ ନେଇ ତୁ ଗାଁକୁ ପଳେଇ ଯା।
ବାପା, ଡାକ୍ତର ବାବୁ କହିଛନ୍ତି ତମର ଅପରେସନ ହବ।
ମିଛ କହିଛି ସେ ଡାକ୍ତର।
କଣ କହୁଛି?
ଶୁଦ୍ଧ ମିଛ। ଏଠି ଡାକ୍ତର ରୋଗୀ ସେବା କରିବା ପାଇଁ ଡାକ୍ତରଖାନା ଖୋଲିନାହାନ୍ତି, ବରଂ ପଇସା ରୋଜଗାର କରିବା ପାଇଁ ଗୋଟେ ଦୋକାନ ଖୋଲିଛନ୍ତି। ଜୀବନ ଦେବେନି, ଜୀବନ ନେଇଯିବେ, ମାରିଦେବେ ମାନେ ଯମଦୂତ।
ତୁ କଣ କିଛି ବୁଝିପାରିଲୁନି? ତୁ କଣ କିଛି ଜାଣିପାରିଲୁନି? ମୋ ବାପାଙ୍କୁ ଭଲ କରିବା ପାଇଁ କଣ ଦେଇଛି, କଣ ହରେଇଛି, କଣ ପାଇଛି?
ଗଙ୍ଗା, ଆଉ ମିଛ କୁହୁଡ଼ିରେ ପହରନି। ଏମିତି ତ ପହରିକି ଗୋଡ଼ ହାତ ଭାଙ୍ଗି ସାରିଲୁଣି, ଆଉ ସେ ଭୁଲ କରନା ଗଙ୍ଗା, ଆଉ ଭୁଲ କରନା।
ତୁ ମତେ ଭୁଲ ଟିକେ ହିସାବ ଶିଖେଇବୁ? ମୁଁ କଣ ଜାଣିନି ତୁ କେତେ ହିସାବୀ? ତୁ କେତେ ହିସାବ ତୋତେ ଭଲ ଭାବରେ ଜାଣୁଛି।
କିଏ କିଏ ସେଠି ପାଟି କରୁଛି? ସିକ୍ୟୁରିଟି, ସିକ୍ୟୁରିଟି, ଆରେ ଦେଖ କିଏ ପାଟି।